ବାଘ ତ କୁଦୋପାଲି ଗାଁ ମଝିକି ପଶି ଆସିଥିଲା। ଗାଁ ମଝିରେ ଛାତ ଉପରେ ବସିଥିଲା। ତାପରେ ଗୋଟେ ଘରକୁ ପଶିବା ପରେ ଆମର ମୁଁ ଇନଷ୍ଟ୍ରକ୍ସନ୍ ଦେଲି ଟ୍ରାଙ୍କୁଲାଇଜ୍ ଆଦୌ କରନି ବୋଲିକିରି, ଏବଂ ତାକୁ ଟ୍ରାଙ୍କୁଲାଇଜ୍ ନ କରିକିରି ନେଟିଂ ଆଉ କେଜିଂରେ ତାକୁ ଆମେ କ୍ୟାପଚର୍ କରିବାକୁ ଚେଷ୍ଟା କଲୁ। ଯେହେତୁ ଆମର ସୁସ୍ଥ ରହିବ, ଟ୍ରାଙ୍କୁଲାଇଜିଂ କରିଦେଲେ ତାକୁ ଆଣ୍ଟିଡଟ୍ ଦରକାର ପଡ଼ିପାରେ। ତେଣୁ ଆମେ ତାକୁ ବିନା ଟ୍ରାଙ୍କୁଲାଇଜେସନରେ ନେଟିଂ କରିକିରି କେଜିଂ କରିକିରି ତାକୁ ଉଦ୍ଧାର କଲୁ ପ୍ରାୟ ରାତି 12:30ରୁ 1 ଭିତରେ। ଏବଂ ଗାଁ ଲୋକ ବି ବହୁତ ଏଗ୍ରେସିଭ୍ ଥିଲେ। ଯାହା ବି ହଉ, ଲୋକଙ୍କର ସହଯୋଗ, ଆମର କିଛି ସହଯୋଗୀ ବନ୍ଧୁ ଥିଲେ ଯେଉଁମାନେ କି ଆମକୁ ଗାଁରେ ସହଯୋଗ କଲେ। ପୋଲିସ ଥିଲେ, କଲେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ଆମର ସବ୍ କଲେକ୍ଟର ଯାଇଥିଲେ, BDO ଉପସ୍ଥିତ ଥିଲେ, BDO Nuapada. ସମସ୍ତଙ୍କର ଉପସ୍ଥିତିରେ ତାକୁ ରେସ୍କ୍ୟୁ କରେଇକିରି ରାତି 2ଟା ସୁଦ୍ଧା ନୂଆପଡ଼ା ରେଞ୍ଜ ଅଫିସ୍ ହେଡ଼କ୍ୱାର୍ଟରକୁ ଅଣାହେଇଛି। ବର୍ତ୍ତମାନ ସେ ଆଗ୍ରେସିଭ୍ ଅଛି ଏବଂ ଶରୀର ସୁସ୍ଥତା ଅଛି ତାର। ଏବେ ତ ଡେପୁଟି ଡାଇରେକ୍ଟର ଭେଟେନାରୀ ଚେକ୍ କରିଛନ୍ତି, ତାର ସମ୍ପୂର୍ଣ୍ଣ ସୁସ୍ଥ ଅଛି ବୋଲିକି ସେ ତାମାନେ ଦେଉଛନ୍ତି, ମତାମତ ଦେଇଛନ୍ତି। ହାୟର ଅଫିସର ଡିସିସନ୍ ହେଲେ ଆମେ ନ୍ୟାଚୁରାଲି ରିଲିଜ୍ କରିବୁ ଅର୍ ତାକୁ କୌଣସି ଜୁକୁ ପଠାଇବାର ବ୍ୟବସ୍ଥା କରିବୁ।